ଏ ଝାନ୍ସୀ ରାଣୀ ମା ହେବାକୁ ଯାଉଛନ୍ତି, କିନ୍ତୁ ଇଏ କେମିତି ସମ୍ଭବ? ଆମ ଜଣଙ୍କ ଭିତରେ ସେମିତି କିଛି ସମ୍ପର୍କ ନାହିଁ ଯେତେବେଳେ, ଏ ଝାନ୍ସୀ ରାଣୀ ପୁଣି କେମିତି ପ୍ରେଗନେଣ୍ଟ ହେଲେଣି? ମାନେ ମୁଁ କିଛି ବୁଝିପାରୁନି ଏସବୁ କଥା।
ଶିବା।
ଆଉ ମୁଁ ମୋ ଲକ୍ଷ୍ୟରେ ସଫଳ ହେଇଛି, ଆଉ ଏମିତି ମୁଁ ମୋ ଲକ୍ଷ୍ୟରେ ସଫଳ ହେଇ ଚାଲିବି। ଆପଣ ଚାହିଁଲେ ମଧ୍ୟ ମତେ କେବେ ବି ଅଟକାଇ ପାରିବେନି, କେବେ ବି ନୁହଁ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ।
ପୂଜା, ପୂଜା।
ଆରେ, ସେ ନୂଆ ବୋହୂ କ'ଣ ଏମିତି ମୁଣ୍ଡ ବୁଲେଇ ପଡ଼ିଗଲା କାହିଁକି? କ'ଣ ହେଲା ତାର?
ହଁ ଜମିଦାର ବାବୁ, ମୁଁ ବି ସେଇ କଥା ଭାବୁଛି। ହଠାତ୍ କିନା ନୂଆ ବୋହୂ ଏମିତି ବେହୋସ କାହିଁକି ହେଇଗଲା? ମୁଁ ଜାଣିବାରେ ସ୍ତ୍ରୀ ଲୋକମାନଙ୍କର ଏମିତି ବେଳେବେଳେ ମୁଣ୍ଡ ବୁଲାଏ ଯଦି ତାଙ୍କର ପାଦ ଭାରି ଥିବ।
ପାଦ ଭାରି? ପାଦ ଭାରି ମାନେ?
ଏସବୁ ହେଉଛି କେବଳ ପ୍ରେଗନେନ୍ସିର ଲକ୍ଷଣ।
ପ୍ରେଗନେନ୍ସି ମାନେ ଏ ଝାନ୍ସୀ ରାଣୀ ମା ହେବାକୁ ଯାଉଛନ୍ତି, କିନ୍ତୁ ଇଏ କେମିତି ସମ୍ଭବ? ଆମ ଜଣଙ୍କ ଭିତରେ ସେମିତି କିଛି ସମ୍ପର୍କ ନାହିଁ ଯେତେବେଳେ, ଏ ଝାନ୍ସୀ ରାଣୀ ପୁଣି କେମିତି ପ୍ରେଗନେଣ୍ଟ ହେଲେଣି? ମାନେ ମୁଁ କିଛି ବୁଝିପାରୁନି ଏସବୁ କଥା।
ଶିବା, ନୂଆ ବୋହୂକୁ ତା ରୁମ୍କୁ ନେ। ଜ୍ୟୋତିକା, ଡକ୍ଟରଙ୍କୁ ଫୋନ୍ କରି ଡକା ଶୀଘ୍ର।
ହ୍ୟାଲୋ, ଡକ୍ଟର ଶର୍ମା, ଆପଣ ଟିକେ ଆମ ମଲ୍କୁ ଆସିବେ? ହଁ, ଇମର୍ଜେନ୍ସି ଅଛି, ପ୍ଲିଜ୍ ଟିକେ ଆସନ୍ତୁ। ଓକେ।
ଯଦି ନୂଆ ବୋହୂ ମା ହେବାକୁ ଯାଉଛି, ତାହେଲେ ସେମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ସବୁ କ୍ୟାନସଲ୍ କର।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।